ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳୁ ଉଠି ଟିକେ ଅଳସ ଭାଙ୍ଗି ନେଇଥିଲି। ଏଇଠି ଗାଧେଇକି ମୁଁ ଆସି କିଚେନରେ ପହଞ୍ଚିଗଲି ରୋଷେଇ କରିବା ପାଇଁ। ଜଲ୍ଦି ଜଲ୍ଦି ଫଟାଫଟ କାଟି ପନିପରିବା ରୋଷେଇ ଆରମ୍ଭ କରିଦେଇଥିଲି। ଏଇଠି ମୁଁ ଭାତ ବସେଇ ଦେଇଥିଲି, ତାପରେ ଡାଲି ବସେଇ ଦେଇଥିଲି, ଶାଗ ରଖିଦେଇଥିଲି ଭାଜିବା ପାଇଁ। ତ ଏଇଠି କଲରା ଗୁଡ଼ା ଦେଖନ୍ତୁ, କାଲି ଆଣୁ ଆଣୁ ପାଚିଗଲାଣି। ତାପରେ ପନିପରିବା ସବୁ ସଜେଇକି ରଖିଦେଇଥିଲି। ଆଉ ଯେଉଁ କଲରାଟା ପାଚି ଯାଇଥିଲା, ତାକୁ ମୁଁ କାଟିକି ରଖିଦେଇଥିଲି ଭାଜିବା ପାଇଁ। ତାପରେ ରୋଷେଇ ମୋର ଫିନିଶ୍। ଏଇଠି ପୁଅ ଆମର ମୋବାଇଲ ଖେଞ୍ଚୁଛି। ତାପରେ ତାକୁ କହିଦେଇଥିଲି ଖାଇବା ପାଇଁ, ସେ ଖାଇ ନେଇଥିଲା। ତାପରେ ସେ ଖାଇସାରିବା ପରେ ମୁଁ ମୋ ପାଇଁ ବାଢ଼ି ନେଇଯାଇଥିଲି କଲରା ଭଜାକୁ ଶାଗ ଭଜା, ତା ସାଙ୍ଗରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ଚକଟି ଦେଇଥିଲି। ତାପରେ ମୁଁ ଫଟାଫଟ ଖାଇ ନେଇଥିଲି, ଯେହେତୁ ମୋତେ ବହୁତ ଜୋରରେ ଭୋକ ହେଉଥିଲା। ତ ମୁଁ ଜଲ୍ଦି ଜଲ୍ଦି ଖାଇ ନେଇଥିଲି, କାହିଁକିନା ମୁଁ ସକାଳୁ ବହୁତ ଉପାସରେ ଥିଲି। ତ ଫଟାଫଟ ଖାଇକି ବାହାରିଥିଲି। ତାପରେ ଏଇଠି ମୁଁ ସଜବାଜ ହେଇଯାଇଥିଲି। ମୋ ଚୁଟିଟାକୁ ଭଲସେ କୁଣ୍ଡେଇକି ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲି ଡ୍ୟୁଟି, ଯେହେତୁ ବହୁତ।